ଦୁର୍ଗା ପୂଜାକୁ ନେଇ ଉଠୁଛି ପଡୁଛି ସିଲଭର ସିଟି କଟକ। ଚଳଚଞ୍ଚଳ ହୋଇପଡ଼ିଛି କଟକ ସହର। ହରିପୁର ପୂଜା ମଣ୍ଡପରୁ ଅଧିକ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ।
ବର୍ତ୍ତମାନ ଆମେ ଅଛୁ କଟକ ହରିପୁର ଦୋଳମୁଣ୍ଡାଇ ପୂଜା କମିଟିରେ, ଯେଉଁଠାରେ ଏକ ପ୍ରକାର ସବୁକିଛି ଶେଷ ପର୍ଯ୍ୟାୟରେ ଏବଂ ଆଜି ମା ପୂଜା ପାଇବେ ଏବଂ ଏଥିପାଇଁ ମଧ୍ୟ ଯେଉଁ ପୂଜା କମିଟିର କର୍ମକର୍ତ୍ତାମାନେ ରହିଛନ୍ତି ତାଙ୍କ ଭିତରେ ଏକ ପ୍ରକାର ଉଲ୍ଲାସ ଭରି ରହିଛି। ସମସ୍ତ ପ୍ରସ୍ତୁତି କାର୍ଯ୍ୟ ସୁରୁଖୁରୁରେ ସେମାନେ ସାରିଛନ୍ତି। ତେଣୁ ନିଶ୍ଚିତ ଭାବେ କହିପାରିବା ଯେଉଁ କଟକ ସହରରେ ଯେଉଁ ପୂଜାର ମାହୋଲ ରହିଛି ସେ ପୂଜାର ମାହୋଲ ତିଳେ ମାତ୍ର କମି ନାହିଁ। ଏବଂ ଆମ ସହିତ ଅଛନ୍ତି ହରିପୁର ଦୋଳମୁଣ୍ଡାଇର ପୂଜା କମିଟିର କିଛି କର୍ମକର୍ତ୍ତାମାନେ। ଆସନ୍ତୁ ସିଧାସଳଖ ଜାଣିବା କିଭଳି ରହିଥିଲା ଏ ପୁରା ପ୍ରସ୍ତୁତି ଏବଂ କିଭଳି ସେମାନେ ଆରମ୍ଭରୁ ଶେଷ ଯାଏଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତି କରିଛନ୍ତି। ସାର୍, ପ୍ରଥମେ କାର୍ଯ୍ୟକ୍ରମ ସ୍ୱାଗତ କରିବି। କ'ଣ କହିବେ, ଚଳିତ ବର୍ଷ ଦୁର୍ଗା ପୂଜା ପାଇଁ କିଭଳି ରହିଥିଲା ସମ୍ପୂର୍ଣ୍ଣ ପ୍ରସ୍ତୁତି?
ଲିଙ୍ଗରାଜ ହାତୀ, ସମ୍ପାଦକ, ହରିପୁର ଦୋଳମୁଣ୍ଡାଇ ପୂଜା କମିଟି। ଦେଖନ୍ତୁ, ଆମର ଏ ମଣ୍ଡପ ହେଉଛି ବହୁ ପୁରାତନ ମଣ୍ଡପ। ଏ ମଣ୍ଡପରେ ଆମର 1972 ମସିହାରୁ ଆମର ହରପାର୍ବତୀ ପୂଜା ପାଇ ଆସୁଥିଲେ। 1996 97 ମସିହାରେ ଆମର ସିଲଭର ଜୁବୁଲି ଏଠାରେ ପାଳନ କରାଯାଇଥିଲା ଏବଂ 97 ମସିହା ଠାରୁ ମା ଦୁର୍ଗାଦେବୀଙ୍କର ଏଠାରେ ପୂଜା ଆରମ୍ଭ କରାଯାଇଥିଲା ଏବଂ ସେଇଦିନ ଠାରୁ ଆମେ 2005 ମସିହାରେ ସମ୍ପୂର୍ଣ୍ଣ ଭାବରେ ହରିପୁର ଦୋଳମୁଣ୍ଡାଇ ପୂଜା କମିଟି ମାଆଙ୍କର ସୁନାର ଅଳଙ୍କାର ସହିତ ଚାନ୍ଦିର ଅଳଙ୍କାର ଏବଂ ଚାନ୍ଦି ମେଢ଼ ସମ୍ପୂର୍ଣ୍ଣ ଭାବରେ 2005 ମସିହାରେ ତିଆରି କରାଯାଇଥିଲା ଏବଂ ନଗର ପରିକ୍ରମା ବି ମଧ୍ୟ କରାଯାଇଥିଲା। ଆମର 2014 ମସିହାରେ ମାଆଙ୍କର ସୁନାର ଚିକ ଗୋଟେ କରାଯାଇଥିଲା, ମାଆଙ୍କର ହାର କରାଯାଇଥିଲା। 2015 ମସିହାରେ ଆମର ମାଆଙ୍କର ଯେଉଁ ମୁକୁଟ ଅଛି, ମୁକୁଟ ଭିତରେ ଗୋଟେ ମୟୂର ଅଛି, ସେ ମୟୂରଟିକୁ ବି ମଧ୍ୟ ଆମେ ସୁନାର ମୟୂର ଭାବରେ କରିଛୁ। ଆଉ ଏ ବର୍ଷର ମାଆଙ୍କର ନୋଥରେ ଆମର 100 ଗ୍ରାମର ଓଜନର ଏକ ସୁନାର ନୋଥ ଲାଗିଛି ମାଆଙ୍କର ଚଳିତ ବର୍ଷର ଦଶହରାରେ।
ଏହି ପୂଜା ମଣ୍ଡପରେ ଆଉ ଏକ ବିଶେଷତ୍ୱ ହେଉଛି ସପ୍ତମୀ ଠାରୁ ଦଶମୀ ପର୍ଯ୍ୟନ୍ତ ନେଇ ଏହି ସାହିରେ ଥିବା ଅନେକ ଘରକୁ ଲଡୁ ବଣ୍ଟନ କରାଯାଏ, ମାଗଣା ଲଡୁ ଭୋଗ ବଣ୍ଟନ କରାଯାଏ। ତେଣୁ ମୋଟ ଉପରେ କହିପାରେ ହରିପୁର ଦୋଳମୁଣ୍ଡା ପୂଜା କମିଟିର ସମ୍ପୂର୍ଣ୍ଣ ପୂଜା ପ୍ରସ୍ତୁତି ଏକ ପ୍ରକାର ଶେଷ ପର୍ଯ୍ୟାୟରେ। ଏବେ କେବଳ ଅପେକ୍ଷା, ଦର୍ଶନାର୍ଥୀ ଆସିବେ ଏବଂ ମାଆଙ୍କୁ ଦର୍ଶନ କରିବେ ଏବଂ ସେମାନଙ୍କ ମନରେ ଯାହା ଆଶା ଏବଂ ପ୍ରାର୍ଥନା ଅଛି ତାହା ମାଆଙ୍କୁ ଜଣାଇବେ। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକ ସହ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କନକ ନ୍ୟୁଜ୍।